ଚାଉଁରପୁର ବ୍ରିଜ୍‌ରୁ ନାବାଳିକା ଡେଇଁ ନିଖୋଜ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍‌ର ସର୍ଚ୍ଚ ଅପରେସନ୍ ଜାରି ରହିଛି। ନାବାଳିକା ଜଣକ ହେଉଛନ୍ତି ଟାଉନ ଥାନା ଅଞ୍ଚଳର। ନାବାଳିକା ଡେଇଁବା ବେଳେ ଅନ୍ୟ ଜଣେ ସେଠାରେ ଥିବା ନେଇ ସୂଚନା ରହୁଛି। ଛାତ୍ରୀ ଜଣେ ଯୁବକ ସହିତ ବ୍ରିଜ୍ ଉପରେ କଥାବାର୍ତ୍ତା ହେଉଥିଲେ ଆଉ କୌଣସି ଝଗଡ଼ା ହୋଇଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଛାତ୍ରୀ ଜଣକ ମହାନଦୀକୁ ଡେଇଁଥିବା କୁହାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଛି ଏବଂ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର କୌଣସି ପତା ମିଳିପାରିନି ବା ନାବାଳିକାଙ୍କର କୌଣସି ପତା ମିଳିନଥିବା ନେଇ ସୂଚନା ରହୁଛି। କିନ୍ତୁ ଝଗଡ଼ାକୁ ନେଇକି ସେ ମହାନଦୀକୁ ଡେଇଁଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଏବଂ ସେଇ ଯୁବକ ଜଣକ ଯିଏ ତାଙ୍କ ନିକଟରେ ଉପସ୍ଥିତ ରହିଥିଲେ, ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଥିବା ଜଣାପଡ଼ିଛି ଯେ କ'ଣ ହୋଇଥିଲା ତାଙ୍କ ଭିତରେ କଥାବାର୍ତ୍ତା ଆଉ କୋଉ କାରଣରୁ ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଲେ। ଏବେ ସର୍ଚ୍ଚ ଅପରେସନ୍ ଚାଲିଛି। ବେଶ କିଛି ଘଣ୍ଟା ଧରି ଅପରେସନ୍ ଚାଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ। ଏବେ ବି ନାବାଳିକା ଜଣକ ନିଖୋଜ ରହିଛନ୍ତି। କିନ୍ତୁ ହଠାତ୍ କିଛି କାରଣକୁ ନେଇକି ଯୁବକଙ୍କ ସହ ଝଗଡ଼ା ହୋଇଥିବାରୁ ସେ ବ୍ରିଜ ଉପରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ଟିମ୍‌ର ସର୍ଚ୍ଚ ଅପରେସନ୍ ଜାରି ରହିଛି। ନାବାଳିକା ଜଣକ ଟାଉନ ଥାନା ଅଞ୍ଚଳର ବୋଲି ସୂଚନା ରହୁଛି। ଅନ୍ୟ ଜଣେ ଯୁବକ ଯିଏ ରହିଥିଲେ, ଏବେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି। ସମ୍ବଲପୁରରେ ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଛନ୍ତି। ଚାଉଁରପୁର ବ୍ରିଜ ଉପରୁ ନାବାଳିକା ଡେଇଁ ନିଖୋଜ ହୋଇଥିବା ନେଇ ସୂଚନା।
ଦେଖନ୍ତୁ, ପାଖାପାଖି 9:30ରେ ଆଜି ଆମର ଆଇସି ଟାଉନ୍ ଗୋଟେ ଖବର ପାଇଲେ ଯେ ଆମର ଯେଉଁ ଚାଉଁରପୁର ମହାନଦୀ ବ୍ରିଜ୍ ରହିଛି, ତାରି ଉପରୁ ଗୋଟେ ଝିଅଟେ ଡେଇଁ ପଡ଼ିଛି ବୋଲି। ତ ସେଇଟା ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ଟାଇମ୍ରେ ଆମର ତାର ଫ୍ୟାମିଲି ମେମ୍ବର୍ସ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ବର୍ତ୍ତମାନ ଯେଉଁ ଝିଅଟା ତା ଦେଇଛି, ତାର ଛୋଟ ଝିଅଟା, ତାକୁ ଆମେ ଫାୟାର ବାଲାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ପାଇଁ ଚାଲିଛି ଏବଂ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି।
ତାର ମାଟା ଅଛେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଉଠିକିରି ଆଇଲି। ଘଣ୍ଟେ ହେଇଗଲାନ। ପାନିର ତ ଫୋର୍ସ ଅଛେ, ଡେଗି ଦେଇଛେ ସେ ପିଲାଟା। ଗୋଟେ ପିଲା ସାଙ୍ଗେ ଆଇଥିଲା ସେ। ସେ ପିଲା ସାଙ୍ଗେ ହେନୁ କେଚେର ମେଚେର କାଣା ହେଲେ ଡେଗି ଦେଲେ। ଲୋକ ଯେନ୍ ଯାଉଥିଲେ, ଇଭିନିଂ ୱାକ୍ କରୁଥିଲେ, ସେମାନେ କହିଲେ କି ଇନୁ ଗୋଟେ ପିଲା ଗୋଟେ ଟୁକେଲଟେ ଥିଲା ବୋଲିକି। ସେ ଟୁକେଲଟା ଡେଗି ଦେଇଛେ।
ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲି ମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଳପୁର ବ୍ରିଜ୍କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
ଦେଖନ୍ତୁ, ପାଖାପାଖି।
ଅଧିକ ସମ୍ପର୍କରେ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି। ତ୍ରିବିକ୍ରମ, ଏବେ କିଛି ସୂଚନା ରହୁଛି କି, ଆଉ କିଛି ଅପଡେଟ୍ ମିଳିପାରୁଛି କି? ଯୋଉଠି ସର୍ଚ୍ଚ ଅପରେସନର ଟିମ୍ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ଟିମ୍ ତରଫରୁ ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତରଫରୁ ମୁଖ୍ୟତଃ ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳ ଏବଂ ଭିତରେ ମଧ୍ୟ ସ୍ପିଡ ବୋଟ ଦ୍ୱାରା ରେସ୍କ୍ୟୁ ଚାଲିଛି। କିନ୍ତୁ ଯେହେତୁ ଜଳଭଣ୍ଡାରର ଯୋଉ ତିନୋଟି ଗେଟ୍ ଖୋଲା ଯାଇଛି, ହାରାହାରି 75,000 ଘନଫୁଟ ଜଳ ଏବେ ମହାନଦୀରେ ପ୍ରବାହିତ ହେଉଛି। ତେଣୁ ରେସ୍କ୍ୟୁରେ ଟିକେ ସମସ୍ୟା ହେଉଛି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ଜଣା ପଡୁନାହିଁ ଯେ ହୁଏତ ଯୋଉ ଛୋଟ ଛୋଟ ଟାପୁ ପରି ଅଛି ନଦୀ ଭିତରେ, କୋଉଠି ରହିଯାଇଥାଇପାରେ କିମ୍ବା ତଟବର୍ତ୍ତୀ ଅଞ୍ଚଳରେ ଯଦି ସେ ପହଁରା ଶିଖିଥିଲା ତାହେଲେ ହୁଏତ ଆଶା କରାଯାଇପାରେ ଯେ ତଟବର୍ତ୍ତୀ ଅଞ୍ଚଳରୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ 75,000 ଘନଫୁଟ ଜଳ ପ୍ରବାହିତ ହେଉଛି, ତେଣୁ ଟିକେ କଷ୍ଟକର ହେଉଛି। ତେବେ ରାତିରୁ ଚାଲିଥିବା ରେସ୍କ୍ୟୁ ସକାଳେ ମଧ୍ୟ ପୁଣି କଣ୍ଟିନ୍ୟୁ ଅଛି। ଆଖପାଖ ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବରୁ ମଧ୍ୟ ଏଇ ଯୋଉ ରହିଛି ଚାଁରପୁର ବ୍ରିଜ, ଚାଁରପୁର ବ୍ରିଜରୁ ବହୁ ସମୟରେ ଏମିତି ଅଭିଯୋଗ ଆସୁଛି ଡେଉଁଥିବାର ଏବଂ କିଛି ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର ହେଇଛନ୍ତି। ତେବେ ବ୍ୟାରିକେଟିଂ ପାଇଁ ଦାବି କରାଯାଉଛି, ଯଦିଓ ଏଣ୍ଟ୍ରାନ୍ସ ପାଖରେ କିଛି ସ୍ଥାନ ବ୍ୟାରିକେଟିଂ କରାଯାଇଛି ଯେମିତି ଉପରକୁ ଉଠି ପାରିବେ ନାହିଁ କେହି। ଯେହେତୁ ଇଏ ସନ୍ଧ୍ୟା ସମୟରେ ବେଶୀ ଭିଡ଼ ରହୁଛି ଏବଂ ସକାଳୁ ସକାଳୁ ମଧ୍ୟ ଭିଡ଼ ରହୁଛି ଏବଂ ବର୍ଷା ଦିନରେ ଯେତେବେଳେ ପାଣି ଅଧିକ ପ୍ରବାହିତ ହେଉଛି, ସେ ସମୟରେ ଏଭଳି ଘଟଣା ପୁନରାବୃତ୍ତି ହେଉଥିବା ଦେଖାଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି କରାଯାଉଛି ଯେ ଯଦି ବଡ଼ ତାର ବାଡ଼ ଦିଆଯାଏ ତାହେଲେ କେହି ଉପରକୁ ହୁଏତ ଉଠି ଡେଇଁ ପାରିବେ ନାହିଁ। କିନ୍ତୁ ପ୍ରତିବର୍ଷ ଏଭଳି ଏକ ଘଟଣା ଘଟୁଛି। ଏପର୍ଯ୍ୟନ୍ତ ଯଦି ରେସ୍କ୍ୟୁ ଟିମ୍ ଲାଗିଛନ୍ତି, କୌଣସି ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ, କିନ୍ତୁ ରେସ୍କ୍ୟୁ ଜାରି ରହିଛି। ହୁଏତ କିଏ ତଳିଆ ଅଞ୍ଚଳକୁ ଚାଲି ଯାଇଥାଇପାରେ ବୋଲି ଯାହା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ପତ୍ତା ମିଳିନାହିଁ।
କିନ୍ତୁ ଇଏ କେତେ ଘଣ୍ଟାର ବର୍ତ୍ତମାନ ଅପରେସନ ଚାଲିଲାଣି, ଆହୁରି କିଛି ସମୟ ଲାଗିପାରେ କି?
ନିଶ୍ଚୟ ଭାବରେ ଦେଖନ୍ତୁ, ହାରାହାରି ଏବେ 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ରେସ୍କ୍ୟୁ ଚାଲିଥିବାର। ଯେହେତୁ ରାତିରେ ହେଇଥିଲା, ରାତିରୁ ପୁଣି ଏବେ ସକାଳୁ ସକାଳୁ ବି ମଧ୍ୟ ଚାଲିଛି। କିନ୍ତୁ ଯେହେତୁ 75,000 ଘନଫୁଟ ଜଳ ମହାନଦୀରେ ପ୍ରବାହିତ ହେଉଛି, ତେଣୁ ଟିକେ ଅସୁବିଧା ହେଉଛି ରେସ୍କ୍ୟୁ ଟିମକୁ। ପାଣି ଭିତରେ ତ ବୋଟ ଦ୍ୱାରା ଖୋଜାଯାଉଛି, ଯୋଉ ଛୋଟ ଛୋଟ ଟାପୁ ପରି ପଥର ଅଞ୍ଚଳ ରହିଛି।
କିନ୍ତୁ ଯେହେତୁ ଏତେ ବିଳମ୍ବ ହେଉଛି ତ୍ରିବିକ୍ରମ, ଆଉ କିଛି ଅଧିକ ଟିମ୍ ନିୟୋଜିତ ହେବାର ସମ୍ଭାବନା ରହିଛି କି?
ତେଣୁ ତଟବର୍ତ୍ତୀ ଅଞ୍ଚଳରେ ତ ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସହାୟତା ନିଆଯାଉଛି, ଯେହେତୁ ଗାଁ ଗୁଡ଼ିକ ରହିଛି ମହାନଦୀର ତଟବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଯେହେତୁ ଜଳପ୍ରବାହ ଅଧିକ ରହିଛି, ପାଖାପାଖି ଅଞ୍ଚଳ କୋଉଠି ରହିଥାଇପାରେ, କିମ୍ବା ଯଦି ସେ ପହଁରା ଶିଖିଥିଲା, ଯଦି ସର୍ଭାଇଭ କରିଥିବ, ତାହେଲେ ହୁଏତ କୌଣସି ନଦୀ କୂଳକୁ ଲାଗିଥିବ। ସେ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ କୁହାଯାଇଛି ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି, ସ୍ୱେଚ୍ଛାସେବୀ ମାନଙ୍କର ସହାୟତା ମଧ୍ୟ ନିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କୋଉ ପଟକୁ ହୁଏତ ସେ ନଦୀ ତଟବର୍ତ୍ତୀ ଅଞ୍ଚଳକୁ ଯାଇଛି କିମ୍ବା କୌଣସି ପଥର ଯୋଉ ରହିଛି, ପଥରରେ କଣ କୌଣସି ଅଟକି ରହିଛି ନା କଣ, ସେ ସବୁ ମୁଖ୍ୟତଃ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେହେତୁ ସର୍ଚ୍ଚ ଅପରେସନ ଟିମ୍କୁ କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ, ଏବେ ବି ନାବାଳିକା ଜଣକ ନିଖୋଜ ରହିଛନ୍ତି, ଖୋଜାଖୋଜି ଚାଲିଛି। ପରବର୍ତ୍ତୀ ସମୟରେ ଆଉ କ'ଣ ସୂଚନା ରହୁଛି ତାପରେ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ।